ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବ ବାହାରି। ଯେ ଏମିତି ସମୟ ମଧ୍ୟ ଆସିବ, ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ଅନୈତିକ ସମ୍ପର୍କ ଯୋଗୁଁ ସୃଷ୍ଟି ଧ୍ୱଂସ ହବ ଧରି। ସ୍ନେହ ମମତାର ଅର୍ଥ ଲୋକମାନେ କିଛି ଯେ ଭାଇ ଯଦି ଭଉଣୀ ସାଙ୍ଗରେ କୁଆଡେ ବୁଲିବାକୁ ଗଲା, ଲୋକମାନେ ସମସ୍ତେ ତାକୁ କୁଦୃଷ୍ଟିରେ ଦେଖିବେ। ତେଣୁ ନିଶ୍ଚିନ୍ତ ସେମାନଙ୍କର ବିନାଶ ହବ, କାହିଁକିନା ଖରାପ କର୍ମର ସବୁବେଳେ ଖରାପ ହିଁ ଫଳ ରହିଥାଏ। ତେଣୁ ଯେହେତୁ ଗୋଟେ ଆଈ କେତେ ବୃଦ୍ଧା, ସିଏ ତାକୁ ପୂଜା ଦେଖିଲା ବେଳକୁ ଆମେ କଣ କରୁଛୁ ନା, ଏଇ ଯୋଉ ଶୈତାନ ପ୍ରବୃତ୍ତିର ଯୋଉ ମନୁଷ୍ୟ ରହିଛନ୍ତି, ପିଲା ଯାହା କହିଲେ ନାତି ତା ସହିତ ଖରାପ ସମ୍ପର୍କ ରଖୁଛି, ଆଈ ସହିତ ଖରାପ, ଆଠୁ ଆଉ ଦୁଃଖ କଣ ହେଇପାରେ? ଏବେ ଗୋଟେ ଫ୍ୟାସନ ଆଉ ଟ୍ରେଣ୍ଡରେ ପହଞ୍ଚିଗଲା ଦ୍ୱିତୀୟ ବିବାହ। ତେଣୁକରି ଦ୍ୱିତୀୟ ବିବାହ ପ୍ରଥମ ସ୍ତ୍ରୀ ସହିତ କୌଣସି ମତେ ଝଗଡା ହେଲା, ଜାତି ହେଲା, ତାକୁ ଶୀଘ୍ର ସ୍ତ୍ରୀ ମଧ୍ୟ ସେଇଭଳି ଭାବରେ ପୁରୁଷ ସହିତ ଯଦି ସ୍ୱାମୀ ସହିତ କଣ ଗଣ୍ଡଗୋଳ ହେଲା, ଆଉ ତାକୁ ଦ୍ୱିତୀୟ ସ୍ୱାମୀ ମଧ୍ୟ ସେ ଗ୍ରହଣ କରୁଛି। ଏ ଦ୍ୱିତୀୟ ବିବାହ କରୁଛି, ସେ ଯେ ତୃତୀୟ ବିବାହ ଚତୁର୍ଥ ବିବାହ ନ କରିବ, ଆ ଉପରେ କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ। ଦ୍ୱିତୀୟ ସ୍ତ୍ରୀ ହଉଛି କାମଚଳା, ପ୍ରଥମ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ। ଭଗବାନ କୃଷ୍ଣ କୋଉଠି, ଆମେ ସାଧାରଣ ମନୁଷ୍ୟ। ତେଣୁ ଆକୁ ଗୋଟେ କହିବା ଦରକାର, ଜଣେ ଜଣେ ଗୋଟେ ଝିଅ ସହିତ ଅନୈତିକ ସମ୍ପର୍କ ରଖେ, ପୁଣି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖେ। ଜଣେ ଜଣେ କହିବେ ତୋର ଟିକେ କୃଷ୍ଣ କଳା ଅଛି। କୃଷ୍ଣ କୋଉଠି, ତାଙ୍କ କଳା ସହିତ ତୁ ସମାନ କରୁଛୁ? ଆମ ଗାଁ ଗହଳିରେ ଆକୁ ନୁଙ୍ଗୁରା ବୋଲି କହନ୍ତି, ମାନେ ପ୍ରକୃତ ହଉଛି ମାନେ ପୁରା ଶୁଦ୍ଧ ଓଡିଆ। ଅତ୍ୟଧିକ ଆମିଷ ଭକ୍ଷଣ କଲେ ଯାହାର ପ୍ରଭାବ ସ୍ୱରୂପ ଆମର ଏଇଭଳି ଲକ୍ଷଣ ସବୁ ଦେଖାଯିବ। କାମ ଉତ୍ତେଜନା ବେଶୀ ପରିମାଣରେ ବଢିବ, ଆଉ ତା ସହିତ ମଧ୍ୟ ଆମର ହିଂସା କ୍ରୋଧ ବଢିବ। କାହିଁକିନା ଆମେ ଯେତେବେଳେ ଜୀବ ହତ୍ୟା କରି ଖାଉ, ସେ ଜୀବଟି ଭୟଭୀତ ହୋଇଥାଏ। ମାରିବାକୁ ଯାହାକୁ ଯିବ, ସେ ତ ସେ ଭୟଟା ଆମ ଭିତରକୁ ଆସିବ।
ଅନୈତିକ ସମ୍ପର୍କ କିମ୍ବା ଅବୈଧ ସମ୍ପର୍କ, ୟା ଦ୍ୱାରା ଆମେ ଆଗରୁ ଶୁଣୁଥିଲେ କି ମାନେ ଝିଅମାନେ କମ, ପୁଅମାନେ ଅନୈତିକ ସମ୍ପର୍କ କିମ୍ବା ଅବୈଧିକ ସମ୍ପର୍କ କରୁଥିଲେ, କିନ୍ତୁ ବର୍ତ୍ତମାନ ନାରୀ ପୁରୁଷଙ୍କୁ ଛାଡି ଅନ୍ୟ ଆଡେ ସମ୍ପର୍କ ରଖୁଛନ୍ତି। ଏଇଟା ମାନେ କଣ ହେଇଗଲାଣି ଦୁନିଆଟା ବାବା?
ନିଶ୍ଚିନ୍ତ ଭାବରେ ମହାପୁରୁଷ ଲେଖିଥିଲେ, ନାରୀର ପୁରୁଷମାନଙ୍କ ଅପେକ୍ଷା ଅଧିକ କାମ ଶକ୍ତି ଜାଗ୍ରତ ହେବ। ମହାପୁରୁଷ ଆକୁ ଲେଖିଛନ୍ତି 600 ବର୍ଷ ତଳେ ତାଳପତ୍ର ପୋଥିରେ। ଶୁଣିବାକୁ ଖରାପ ଲାଗୁଥିବା କଥାଟା ମଧ୍ୟ ସତ୍ୟ କୋଉଠି ନା କୋଉଠି। ତ ସେଥିପାଇଁ ମହାପୁରୁଷ ମଧ୍ୟ ଆଗରୁ ଆମେ ଏ ପଦକୁ ଦେଖି ମାନେ କହିଛୁ, ଆପଣଙ୍କୁ ଶୁଣେଇଛୁ ଯେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବ ବାହାରି। ସମୟ ଏମିତି ଆସିବ ଯୋଉ ସମୟ ଭିତରେ ଏଭଳି ଘଟଣା ହେବ। କିନ୍ତୁ ସବୁ ମା ମାନେ ସେମିତି ନୁହେଁ କି ସମସ୍ତ ଝିଅ ସେମିତି ନୁହଁ। ସମୟ ମଧ୍ୟ ଥିଲା ଧରିକି ପୁରୁଷ ର ନିର୍ଯାତନା, ସ୍ୱାମୀର ନିର୍ଯାତନା, ଶାଶୁ ଶ୍ୱଶୁର ନିର୍ଯାତନା, ମାନେ ସେ ସବୁକୁ ସହିକି ମଧ୍ୟ ନାରୀ ନିଜର ପିଲାମାନଙ୍କ ମୁହଁକୁ ଦେଖି ସାରା ଜୀବନ କାଟି ଦେଇଛି। କିନ୍ତୁ ସମୟ କ୍ରମେ ଏମିତି ସମୟ ଆସିବ, ଏବେ 7 ଡେ ମଧ୍ୟ ସ୍ୱାମୀ ସାଙ୍ଗରେ ଚଳିବା ବଡ଼ କଷ୍ଟକର ହେଇଗଲାଣି ଆଜିର ନାରୀମାନଙ୍କୁ।
ବାବା, ଯୋଉ ଛତିଆରେ ଯୋଉ ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ସେଇଠି ଯୋଉ କାନ୍ଥରେ କିଛି ମାଳିକା ଲେଖା ଯାଇଥିଲା, ସେଥିରେ ଲେଖା ଯାଇଥିଲା କି ବାପା ଝିଅଙ୍କ ସହିତ ସମ୍ପର୍କ ରଖିବେ, ଭାଇ ଭଉଣୀ ସହିତ ସମ୍ପର୍କ।
ନିଶ୍ଚିନ୍ତ ଭାବରେ।
କଣ ଏଇଟା ମାଳିକାରେ ସତରେ ଏସବୁ ହବ?
ନିଶ୍ଚିନ୍ତ ଭାବରେ। ଆପଣ ଦେଖୁନାହାନ୍ତି, ଏବେ ଧରି ଆପଣ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ମଧ୍ୟ ଗୋଟେ ମାଗାଜିନ୍ ପଢୁଥିଲି, ଫେସବୁକରେ ପଢୁଥିଲି, ମାନେ ଦେଖୁଥିଲି ସେ ଝିଅ ତା ନିଜର ବାପାକୁ ବିବାହ କରିଛି। ଆଠୁ ଆଉ ଆଶ୍ଚର୍ଯ୍ୟ କଣ ହେଇପାରେ? ଆଉ ଏ କଥାକୁ ଦେଖିଲେ ଆପଣଙ୍କ ପାଟିରୁ ମଧ୍ୟ ଛି ଛି ବୋଲି ବାହାରିବ। ମହାପୁରୁଷ ମଧ୍ୟ ଲେଖିଛନ୍ତି ଯେ ଏମିତି ସମୟ ମଧ୍ୟ ଆସିବ, ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ, ପଦିଏ କଥାରେ ଭାଇ ପକାଇବ ଭାଇର ମୁଣ୍ଡକୁ ହାଣି। ସମାଜକୁ ଏଭଳି କଥା ଆମେ ଗୋଟେ ଭୁଲ ବାର୍ତ୍ତା ଦବା ପାଇଁ ଚାହୁଁନୁ, କିନ୍ତୁ ମାଳିକାରେ ଲେଖା ହେଇଛି ଯାହା, ଅର୍ଥାତ୍ ଆପଣ ଦେଖନ୍ତୁ, ଗୁରୁ ଶିଷ୍ୟର ସମ୍ପର୍କ, ଗୁରୁ ଶିଷ୍ୟାର ସମ୍ପର୍କ, ସବୁବେଳେ ବାପ ଝିଅର ସମ୍ପର୍କ। ଆପଣ ମୁଁ କିଛି ଦିନ ପୂର୍ବରୁ ଗୋଟେ ବାପ ଝିଅର ସମ୍ପର୍କ?
କିନ୍ତୁ ଏଟା ସମ୍ଭବ କେମିତି ବାପ ଝିଅର ଗୋଟେ
ଆପଣ କିଛି ଦିନ ପୂର୍ବରୁ ମୁଁ ଗୋଟେ ଦେଖୁଥିଲି, ମୋ ଟିଭିରେ ଦେଖୁଥିଲି, ଦେଖିଲା ବେଳକୁ ଜଣେ ପଚାରୁଛନ୍ତି ପ୍ରଶ୍ନ ଯେ ଆପଣ କେମିତି କଣ ବିବାହ ହେଲା। ଜଣେ ସାର୍ ଲେକ୍ଚରଙ୍କୁ ପଚାରୁଛନ୍ତି ଯେ ମୁଁ ସେଇ କଲେଜରେ ଲେକ୍ଚର ଥିଲି, ଆଉ ମୁଁ ଯାହାକୁ ବାହା ହେଇଛି ସେ ସେଇ କଲେଜରେ ପଢୁଥିଲେ, ସେଠୁ ଭଲ ପାଇବା ହେଲା, ଆଉ ତାପରେ ବିବାହ ହେଇଗଲା। ଦେଖନ୍ତୁ, ବାପ ଝିଅର ସମ୍ପର୍କ, ଗୁରୁ ଶିଷ୍ୟ ହଉଛି ବାପ ଝିଅର ସମ୍ପର୍କ। ତେଣୁ ସେ ସମ୍ପର୍କ ଏଠି ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି, ବାପ ଝିଅର ଯେ ପୀରତି ହୋଇବ, ଭାଇ ସଙ୍ଗରେ ଭଉଣୀ। ସମୟ ଏମିତି ଆସିବ, ଏଇଭଳି ଭାବରେ ସମ୍ପର୍କ ଗଢ଼ି ଚାଲିବ। ତେଣୁ ଯାହା ଏଇ ଅନୈତିକ ସମ୍ପର୍କ ଯୋଗୁଁ ସୃଷ୍ଟି ଧ୍ୱଂସ ହବ ଧରି। ସ୍ନେହ ମମତାର ଅର୍ଥ ଲୋକମାନେ କିଛି ଯେ ଭାଇ ଯଦି ଭଉଣୀ ସାଙ୍ଗରେ କୁଆଡେ ବୁଲିବାକୁ ଗଲା, ଲୋକମାନେ ସମସ୍ତେ ଆଉ ତାକୁ କୁଦୃଷ୍ଟିରେ ଦେଖିଲେ କି ଏଇମାନଙ୍କ ଯୋଗୁଁ, ଏଇ ଶୈତାନ ମାନଙ୍କ ଯୋଗୁଁ ଲୋକ ଯଦି କାହାକୁ ଗୋଟେ ଶ୍ରଦ୍ଧାପୂର୍ବକ ସହଯୋଗ କଲେ, ସ୍ନେହ କଲେ, ଯାହାର ଜଣଙ୍କର କେହି ନାହିଁ, ତାର ମା ବାପା ମରିଯାଇଛି, ମାଟି ଅଛି, ଦିଟା ତିନିଟା ଝିଅ ଅଛନ୍ତି, ଆମେ ତାକୁ ସୁମୋଟ ଭାବରେ, କିଛି ଭଲ ଲୋକ ଅଛନ୍ତି, ତାଙ୍କୁ ସହଯୋଗ କଲେ ଲୋକମାନେ ତାକୁ କୁଦୃଷ୍ଟି ଦେଖିବେ, ଆର କିଛି ସ୍ୱାର୍ଥ ଅଛି ନିଶ୍ଚିତ, ତାଙ୍କ ଘରେ ଝିଅ ଅଛି ତ ଇଏ ସେଥିପାଇଁ ସହଯୋଗ କରୁଛି। ସବୁ ଭଲ ପାଇବା, ସ୍ନେହ, ମମତା ସମ୍ପର୍କ କଣ ଦୁନିଆରୁ ଉଭେଇଗଲା? ଖାଲି ଯୋଉ ସମ୍ପର୍କ ଦେଖିବ ଖାଲି ଖରାପ ସମ୍ପର୍କ, ଅନୈତିକ ସମ୍ପର୍କ। କାହିଁ ଲୋକ ମୁଣ୍ଡରେ ଅବିକା ସେଇଆ ହିଁ ଭରିଛି। ତ ସେଥିପାଇଁ କଳା ଚଷମା ପିନ୍ଧିଲେ ଦୁନିଆ ଯେମିତି କଳା ଦେଖାଯାଏ, ବହୁତ ସମ୍ପର୍କ ସେଇଭଳିଆ ହେଇଛି। କାହିଁକିନା ଏ କିଛି ଶୈତାନ ମାନଙ୍କ ଯୋଗୁଁ ଭଲ ସମ୍ପର୍କ ଗୁଡାକ ଲୋକଙ୍କ ଆଖିରେ ଜଣା ଦେଖାଯାଉନି। ତାହେଲେ ସିଏ ବି ସେମିତି ହେଇଥିଲା, ଇଏ ବି ସେମିତି ହେଇଥିବ।
କିଛି ଦିନ ପୂର୍ବରୁ ଗୋଟେ ନ୍ୟୁଜ ମଧ୍ୟ ଦେଖିବାକୁ ଆମେ ପାଇଥିଲେ ଯେ ବୃଦ୍ଧା ବୟସ୍କା ମହିଳା, ମାନେ ବୋଧ ହୁଏ 70-80 ବର୍ଷର ଆଈଟାକୁ ତାର ନାତି ରେପ୍ କରୁଛି। ତ ଇଏ ସବୁ ନ୍ୟୁଜ ଯୋଉଟା ଆମେ ଦେଖୁଛୁ, କଣ ଏଇଟା ମୂଳରୁ ହିଁ ଲେଖା ଅଛି ଯେ ଏମିତି ସବୁ ଧ୍ୱଂସ ହେଇଯିବ ବୋଲି?
ନିଶ୍ଚିନ୍ତ ଭାବରେ ମହାପୁରୁଷ ଲେଖିଛନ୍ତି ଧରି ଏଭଳି ଭାବରେ ଯାହାକୁ ଦେଖିଲେ ଧରି ମୁଁ ଆଉ ଟିକେ ପୂର୍ବରୁ ଆଲୋଚନା କଲି, ଭଗବାନ ଅଛନ୍ତି ମାନେ ଶୈତାନ ନିଶ୍ଚିନ୍ତ ଭାବରେ ଅଛନ୍ତି। କେବଳ ଯେ ଭଗବାନ ଅଛନ୍ତି ତାହା ନୁହଁ, କିଛି ଶୈତାନ ପ୍ରବୃତ୍ତିର ମନୁଷ୍ୟ ମଧ୍ୟ ଅଛନ୍ତି। ସାଧୁ ସନ୍ଥ ଅଛନ୍ତି ମାନେ ନିଶ୍ଚିନ୍ତ ଭାବରେ ଅସାଧୁ ମଧ୍ୟ ଅଛନ୍ତି। ସନ୍ଥ ମାନେ ଅଛନ୍ତି ମାନେ ଦୁଷ୍ଟ ମାନେ ଅଛନ୍ତି। ଭଲ ଲୋକ ଅଛନ୍ତି ମାନେ ଖରାପ ଲୋକ ଅଛନ୍ତି।
ଏମାନଙ୍କର ବିନାଶ କେବେ ହବ?
ତେଣୁ ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଦୁଷ୍ଟ ନିବାରୀ ସନ୍ଥ ପାଳ ତୁ ନାଥ ପରମ ଦୟାଳୁ, ଏ ଠାକୁରଙ୍କୁ ହିଁ ଜଣା। ତେଣୁ ନିଶ୍ଚିନ୍ତ ସେମାନଙ୍କର ବିନାଶ ହବ, କାହିଁକିନା ଖରାପ କର୍ମର ସବୁବେଳେ ଖରାପ ହିଁ ଫଳ ରହିଥାଏ। ତେଣୁ ଯେହେତୁ ଗୋଟେ ଆଈ କେତେ ବୃଦ୍ଧା, ସିଏ ତାକୁ ପୂଜ୍ୟା ଦେଖିଲା ବେଳକୁ ଆମେ କଣ କରୁଛୁ ନା, ଏଇ ଯୋଉ ଶୈତାନ ପ୍ରବୃତ୍ତିର ଯୋଉ ମନୁଷ୍ୟ ରହିଛନ୍ତି, ପିଲା ଯାହା କହିଲା ନାତି ତା ସହିତ ଖରାପ ସମ୍ପର୍କ ରଖୁଛି, ଆଈ ସହିତ ଖରାପ, ଆଠୁ ଆଉ ଦୁଃଖ କଣ ହେଇପାରେ? ଯାହାକୁ ଶୁଣିଲେ ଆପଣଙ୍କ ପାଟିରେ ମଧ୍ୟ ଛି ଛି ବାହାରେ। ତେଣୁ ଏଇଭଳି ପ୍ରବୃତ୍ତିର ମନୁଷ୍ୟ ଜନ୍ମ ହେବେ, ଯାହାକୁ ଶାସ୍ତ୍ର ଶୈତାନ ବୋଲି କହିଛି। ଆଉ ତେଣୁ ଶୈତାନ ମାନଙ୍କର ନିଶ୍ଚିନ୍ତ ଭାବରେ ବିନାଶ ହବ। ଯେ ସମସ୍ତେ ଖରାପ, ସଂସାର ଖରାପ ହେଇଗଲା ତା ନୁହେଁ, ଭଲ ମଧ୍ୟ କିଛି ରହିଛନ୍ତି, ଯାହା ପାଇଁ ସୃଷ୍ଟି ରହିଛି।
ଦ୍ୱିତୀୟ ବିବାହ ଏବେ କିଛି ଦିନ ହବ ଟ୍ରେଣ୍ଡ ଚାଲିଛି ବାବା, ମାନେ ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଦ୍ୱିତୀୟ ବିବାହ କରୁଛନ୍ତି। ୟା ଦ୍ଵାରା କଣ ହୁଏ ବାବା? ମାନେ ଗୋଟେ ସ୍ୱାମୀର ଜୀବନ, ସ୍ତ୍ରୀର ଜୀବନ ବଦଳେ କେମିତି, ନା ଗ୍ରହ ତାଙ୍କର ଯୋଉ ଜାତକ ପଡେ, କଣ ହୁଏ, ତାର କିଛି ପ୍ରଭାବ ପଡେ କି ଦ୍ୱିତୀୟ ବିବାହଟା?
ଦେଖନ୍ତୁ, ପ୍ରଥମ ସ୍ତ୍ରୀ ସହିତ ଯଦି ପୁରୁଷ ଆଡଜଷ୍ଟ କରି ନ ପାରିଲା, ଦ୍ୱିତୀୟ ବିବାହ ସେ ଗ୍ରହଣ କରିବ। କିଛି ଅଂଶରେ ମଧ୍ୟ ଯଦି ସ୍ତ୍ରୀ ମରିଯାଇଥାଏ, ତେଣୁ ଛୋଟ ଛୋଟ ଛୁଆ ଥାଆନ୍ତି। ଆଗରୁ ସେ ସମୟ ଥିଲା, ସେ ଛୁଆମାନଙ୍କୁ ବଡ଼ କରିବା ପାଇଁ ଗୋଟେ ବଡ଼ ଦାୟିତ୍ୱ ଥିଲା, ସେଥିପାଇଁ ପୁରୁଷ ଦ୍ୱିତୀୟ ବିବାହ କରେ। ଏବେ ଗୋଟେ ଫ୍ୟାସନ ଆଉ ଟ୍ରେଣ୍ଡରେ ପହଞ୍ଚିଗଲାଣି ଦ୍ୱିତୀୟ ବିବାହ। ତେଣୁକରି ଦ୍ୱିତୀୟ ବିବାହ ପ୍ରଥମ ସ୍ତ୍ରୀ ସହିତ କୌଣସି ମତେ ଝଗଡ଼ା ହେଲା, ଜାତି ହେଲା, ତାକୁ ଶୀଘ୍ର ସ୍ତ୍ରୀ ମଧ୍ୟ ସେଇଭଳି ଭାବରେ ପୁରୁଷ ସହିତ ଯଦି ସ୍ୱାମୀ ସହିତ କଣ ଗଣ୍ଡଗୋଳ ହେଲା, ଆଉ ତାକୁ ଦ୍ୱିତୀୟ ସ୍ୱାମୀ ମଧ୍ୟ ସେ ଗ୍ରହଣ କରୁଛି। ତେଣୁ ଏହା ଗୋଟେ ଫ୍ୟାସନ ହେଇଗଲାଣି ଧରି। ଆଉ ଏଥି ଏବେ ଯୋଉ ସମୟ ହେଲାଣି, କୋଉ ବିବାହ ସ୍ଥିର ବୋଲି ଜଣା ପଡୁନି। ଯିଏ ଦ୍ୱିତୀୟ ବିବାହ କରିଛି, ସେ ଯେ ତୃତୀୟ ବିବାହ, ଚତୁର୍ଥ ବିବାହ ନ କରିବ, ଆ ଉପରେ କୌଣସି ଗ୍ୟାରେଣ୍ଟି କେହି ଦେଇପାରିବେ
କିନ୍ତୁ ବାବା, ଯେତେବେଳେ ଜଣେ ବାହା ହୁଏ, ସେଠି ଅଗ୍ନି ସାକ୍ଷୀ ରୁହେ, କୁହାଯାଏ ମାନେ ଭଗବାନ ସେଠି ଦେବା ଦେବୀ ମାନେ ଦେବ ଦେବତା ରୁହନ୍ତି ସେଇଠି, ସେ ଯୋଉ ଅଗ୍ନିକୁଣ୍ଡ ପାଖରେ, ଆଉ ଆଶୀର୍ବାଦ ଦିଅନ୍ତି। କିନ୍ତୁ ଯୋଉ ଦିଥର ବାହା ହେଇଯାଆନ୍ତି, ସିଏ କଣ ଦିଥର ବେଳକୁ ବି ଭଗବାନ ଆସିକି ବସନ୍ତି?
ନା, ଇଏ ହଉଛି କଥା ନୁହଁ। ଦ୍ୱିତୀୟ ଘର ମାନେ ପ୍ରକୃତ ଦେଖିବାକୁ ଗଲେ ପ୍ରଥମ ସ୍ତ୍ରୀ ହିଁ ଘରର ଲକ୍ଷ୍ମୀ ହୋଇଥାଏ। ଦ୍ୱିତୀୟ ସ୍ତ୍ରୀ କାମ ଚଳାକୁ ହିଁ ଆଡଜଷ୍ଟ ହେଇଥାଏ ଧରି। ତେଣୁ କାମ ଚଳେଇଲା ଭଳି କିଛି ଅବସ୍ଥା କରିନଥାଏ। ତେଣୁ କାମ ଚଳେଇବା ପାଇଁ ତ ଦ୍ୱିତୀୟର ଆବଶ୍ୟକତା ଅଛି ନା। ତ ସେଥିପାଇଁ ଦ୍ୱିତୀୟ ସ୍ତ୍ରୀ ହଉଛି କାମ ଚଳା, ପ୍ରଥମ ସ୍ତ୍ରୀ ହଉଛି ଘରର ଲକ୍ଷ୍ମୀ। ତ ସେଥିପାଇଁ ତ ପ୍ରଥମ ସ୍ତ୍ରୀ ଛାଡ଼ିକି ପୁରୁଷ ମନ, ମହାପୁରୁଷ ଲେଖିଛନ୍ତି ମଧ୍ୟ ଭାଗବତରେ, ତେଣୁ ଯେ ଅସଂଯମୀ ଜନଙ୍କ ମନ କେବେ ବି ନୁହେଁ ସଂଯମ। ତେଣୁ ଅସଂଯମୀ ଯେଉଁମାନେ, ସେମାନଙ୍କ ମନ କେବେ ସଂଯମ ହୋଇନଥାଏ। ସେ ପ୍ରଥମ ସ୍ତ୍ରୀ ଗ୍ରହଣ କରି ମଧ୍ୟ ସେଥିରେ ମାନେ ସେଠି ସନ୍ତୁଷ୍ଟ ହୋଇପାରେ, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରନ୍ତି, ଯାହାଦ୍ୱାରା ଆ ଦ୍ୱାରା କୌଣସି ଆଶୀର୍ବାଦ ମିଳେ ନା, କିଛି ମିଳେ ନା। ଆଉ ଏମିତି କିଛି ଦିନ ଦାମ୍ପତ୍ୟ ଜୀବନ କଟିଯିବ, ପୁଣି କଳହ ହବ ଯେ ପ୍ରଥମ ସହିତ। ତେଣୁ କିନ୍ତୁ ଯେଉଁମାନେ ବୁଝିପାରନ୍ତି, ସଜାଡ଼ିବା ସମୟ ଆସେ, ବିଗିଡ଼ିବା ମଧ୍ୟ ସମୟ ଆସେ। ମାନେ ଯୋଉ ସମୟଟା ବିଗିଡ଼ିଗଲା ବିଗିଡ଼ିଗଲା, ଏବେ ସଜାଡ଼ିବାର ସମୟ ଆସିଛି। ତେଣୁ ଦ୍ୱିତୀୟ ବିବାହ ଭୁଲ ହୋଇନପାରେ, କିନ୍ତୁ ବିଗିଡ଼ିବା ଆପଣଙ୍କର ସଜାଡ଼ିବା ଦିନ ସମୟଟା ମାନେ ସଜାଡ଼ିବା ସମୟଟା ଆସିଛି। ଦ୍ୱିତୀୟ ବିବାହ ପରେ ମଣିଷକୁ ସଜାଡ଼ିବାକୁ ପଡ଼ିବ।
କିନ୍ତୁ କିଛି ଲୋକ ମାନେ ଯୁକ୍ତି ବାଢିବେ କି ଭଗବାନ ବି ଦି ତିନିଟା ବାହା ହେଇଥିଲେ, ଆମେ କାହିଁକି ନ ବାହା ହେଇପାରିବୁ?
ଦେଖନ୍ତୁ, ଭଗବାନ କଥା ଯଦି ଉଠିଲେ, ପ୍ରଭୁ ଭଗବାନ କୃଷ୍ଣଙ୍କ କଥା ଯଦି ଆମେ ଉଠେଇବା, ସବୁ କଥାରେ ଆମେ ବେଳେ ବେଳେ ଠାକୁରଙ୍କ ଆଡ଼କୁ ଟାଣିଦଉ। ଭଗବାନ କୃଷ୍ଣ ରାସଲୀଳା କରିଥିଲେ, 16,108 ନାରୀକୁ ଗ୍ରହଣ କରିଥିଲେ। କିନ୍ତୁ ଏକଥା କେହି ଜାଣନ୍ତିନି କୋଉ ପରିସ୍ଥିତିରେ ଭଗବାନ 16,118ଟି ନାରୀକୁ ଗ୍ରହଣ କରିଥିଲେ। ଏତେ ନାରୀ ଗ୍ରହଣ କରିବାର କାରଣ ନା ଗୋଟେ ଅସୁର ଦ୍ୱାରା ବନ୍ଧନ ଥିଲେ ଏ ନାରୀମାନେ। ଯେତେବେଳେ ଭଗବାନ କୃଷ୍ଣ ସେ ଅସୁରକୁ ବିନାଶ କରିଛନ୍ତି। ନାରୀମାନେ ଅନେକ ଦିନ ହେଲାଣି ଅସୁର ପାଖରେ ଥିଲେ ନା, ତେଣୁ ସେମାନେ କହିଲେ, ଆମେ ଯଦି ଏବେ ଘରକୁ ଯିବା, ଆମ ଘରକୁ କିଏ ପୁରେଇବ? ତ ସେଥିପାଇଁ ହେ ପ୍ରଭୁ, ଯିଏ ଆମକୁ ଏ ବନ୍ଧନରୁ ମୁକ୍ତି କରିଛି, ସେଇ ହିଁ ଆମର ପତି, ସେଇ ଆମର ପ୍ରଭୁ। ତେଣୁ ସିଏ କୃଷ୍ଣଙ୍କୁ ବରଣ କରିଥିଲେ, ସୋମୋଟ ସେମାନେ ଗ୍ରହଣ କରିଥିଲେ। ଆଉ ଭଗବାନ କୃଷ୍ଣ କୋଉଠି, ଏ ସାଧାରଣ ମନୁଷ୍ୟ କୋଉଠି? ଭଗବାନ କୃଷ୍ଣଙ୍କର ରାସଲୀଳା କଥାରେ ଆପଣଙ୍କୁ ପ୍ରଶ୍ନ ଉଠାନ୍ତି ଯେ ଭଗବାନ ଗୋଟିଏ ପର୍ବତକୁ, ଗିରି ଗୋବର୍ଦ୍ଧନକୁ ହାତରେ ଟେକିଥିଲେ। ଆମେ ସାଧାରଣ ଭାବରେ ଗୋଟେ ଡିଆସିଲି ଖୋଳକୁ ମଧ୍ୟ କାଣି ଆଙ୍ଗୁଠିରେ ଟେକି ପାରିବା ନାହିଁ। ତେଣୁ କୋଉଠି ଭଗବାନ କୃଷ୍ଣ, କୋଉଠି ଆମେ ସାଧାରଣ ମନୁଷ୍ୟ? ତେଣୁ ଆକୁ ଗୋଟେ କହିବା ଦରକାର। ଜଣେ ଜଣେ ଗୋଟେ ଝିଅ ସହିତ ଅନୈତିକ ସମ୍ପର୍କ ରଖେ, ପୁଣି ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖେ। ଜଣେ ଜଣେ କହିବେ, ତୋର ଟିକେ କୃଷ୍ଣ କଳା ଅଛି। କୃଷ୍ଣ କୋଉଠି, ତାଙ୍କ କଳା ସହିତ ତୁ ସମାନ କରୁଛୁ? ଆମ ଗାଁ ଗହଳିରେ ଆକୁ ନୁଙ୍ଗୁରା ବୋଲି କହନ୍ତି। ମାନେ ପ୍ରକୃତ ହଉଛି ମାନେ ପୁରା ଶୁଦ୍ଧ ଓଡିଆ। ଆମେ ଯେହେତୁ ଗାଁ ଚଳଣିରେ ଏଇଭଳିଆ ଗାଁ ଚଳଣିର କଥା ହଉଛି, ଆକୁ ଏଇଭଳି ଭାବରେ କୁହନ୍ତି। ଆଉ ଦ୍ୱିତୀୟ ହଉଛି, ଏଇଟା ବି ଜାଣିବା ଦରକାର, ଆଉ ପ୍ରକୃତରେ ଆମେ ଏକ ପତିବ୍ରତା ନା ପୁରୁଷ ସବୁବେଳ ପାଇଁ ସେ ସ୍ଥିର ହୋଇଥାଏ, ଆଉ ତା ଭିତରେ ଶକ୍ତି ଭରି ରହିଥାଏ, ଧୈର୍ଯ୍ୟ ମଧ୍ୟ ରହିଥାଏ। ଆଉ ପତିବ୍ରତା ନାରୀ ସିଏ ତା ଭିତରେ ମଧ୍ୟ ଅଖଣ୍ଡ ଶକ୍ତି ରହିଥାଏ। ଗୋଟେ ପତିବ୍ରତା ନାରୀ ନିଜ ସ୍ୱାମୀ ଛଡା ଦ୍ୱିତୀୟ କୌଣସି ପୁରୁଷକୁ ଅନେଇ ପାରେ ନା। ଆଉ ସେଥିପାଇଁ ତା ଭିତରେ ମଧ୍ୟ ଶକ୍ତି ଅଗ୍ନିକୁ ଶୀତଳ କରିଦିଏ, ଚନ୍ଦ୍ରକୁ ମଧ୍ୟ ଗତିପଥ ବଦଳେଇ ଦିଏ, ସୂର୍ଯ୍ୟଙ୍କୁ ଗତିପଥ ବଦଳେଇ ଦିଏ ଗୋଟେ ପତିବ୍ରତା ନାରୀ। ତେଣୁ ସେଥିପାଇଁ ଭଗବାନ କୃଷ୍ଣଙ୍କ ସହିତ କିଏ ତୁଳନା ହୁଅନ୍ତୁନି। ଭଗବାନ ଭଗବାନଙ୍କ ଜାଗାରେ, ଆମେ ସାଧାରଣ ମନୁଷ୍ୟ। ତାଙ୍କ ଭକ୍ତର ପାଦର ଧୂଳି ସହିତ ବି ଆମର ସମାନ ହେବାର ଯୋଗ୍ୟତା ନାହିଁ। ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ ସବୁ ଭରି ରହିଛି। କୋଉଠି ପ୍ରଭୁ, କୋଉଠି ପ୍ରଭୁ, ଆଉ କୋଉଠି ଆମେ ଏଇ ସଂସାର ଭିତରେ ଥିବା ଏ ବଦ୍ଧ ଜୀବ। କୋଉଠି ଠାକୁରଙ୍କ ସହିତ ତୁଳନା ହେଇପାରିବ? କୋଉଠି ପ୍ରଭୁ, କୋଉଠି ଆମେ ସାଧାରଣ ଜୀବ? ଯିଏ ସୃଷ୍ଟିକର୍ତ୍ତା, ଆମେ ତାଙ୍କ ସହିତ ତୁଳନା ଭଗବାନ କଲେ ଆମେ କାହିଁ କରୁନି? ଭଗବାନ କୋଉଠି, ଆମେ କୋଉଠି? ତେଣୁ ଭଗବାନ କେତେ ଅସୁରକୁ ବିନାଶ କରିଛନ୍ତି, କେତେ ଲୀଳା କରିଛନ୍ତି। 18 ଅଧ୍ୟାୟ ଗୀତା ଭଗବାନ କହିଛନ୍ତି, ତାର ତତ୍ତ୍ୱ ଦେଇଛନ୍ତି ଧରି। ତେଣୁ ଏଭଳି ଭାବରେ ପ୍ରଭୁଙ୍କ ସହିତ ଆମେ କୋଉଠି ସାଧାରଣ ମନୁଷ୍ୟ ତୁଳନା ହେବ? ବିଲକୁଲ ହେବା କଥା। ଏହା ମଧ୍ୟ ଗୋଟେ ଅପରାଧ। ଭଗବାନଙ୍କ ସହିତ କେହି ତୁଳନା ହୁଅ ନା। ଭଗବାନଙ୍କ ପାଦର ଧୂଳି କଣ, ତାଙ୍କ ଭକ୍ତର ଭକ୍ତର ପାଦର ଧୂଳି ହବା ପାଇଁ ମଧ୍ୟ କେହି ଯୋଗ୍ୟ ନୁହଁ, ଆମେ ମଧ୍ୟ ଯୋଗ୍ୟ ନୁହେଁ। ତେଣୁ କିନ୍ତୁ ଏତିକି ଆମେ କହିପାରିବା, ଠାକୁର ନିଜେ କହିଛନ୍ତି, ମୋର ସେବକ ଯାର ବନ୍ଧୁ, ହେଳେ ସେ ତରେ ଭବସିନ୍ଧୁ। ପ୍ରଭୁଙ୍କର ଭକ୍ତ ସହିତ ଯଦି ବି ଆମେ ବନ୍ଧୁ ବାନ୍ଧିବା, ଆମେ ହେଳାରେ ମଧ୍ୟ ଭବସିନ୍ଧୁ ତରିଯିବା ନିଶ୍ଚିନ୍ତ ଭାବରେ। ସେଥିପାଇଁ ଆମ ଭାରତ ବର୍ଷ ଇଏ ହେଉଛି ସାଧୁ ସନ୍ତଙ୍କର ଦେଶ, ସାଧୁମାନଙ୍କର ଦେଶ। ତେଣୁ ଭାରତ ବର୍ଷ ସେଇଥିପାଇଁ ସାଧୁମାନଙ୍କୁ ଭଲ ପାଏ। ହୁଏତ ଆମେ ଭଗବାନଙ୍କ ସେବକ ସହିତ ଟିକେ ବନ୍ଧୁ ବାନ୍ଧି ତରିଯିବା।
ଆମିଷ ଖାଇଲେ କଣ ଲୋକମାନଙ୍କର ଅଧିକ ନେଗେଟିଭିଟି ବଢୁଛି କି? ମାନେ ଖରାପ ଜିନିଷ କରିବାର ବୃତ୍ତିଟା?
ନିଶ୍ଚିନ୍ତ ଭାବରେ। ମହାପୁରୁଷ ଲେଖିଥିଲେ, କମ ବର୍ଷର ଝିଅଟିଏ ରଜସ୍ୱଳା ନା ହବ। ଆଉ ଏହା ହଉଛି ଖାଦ୍ୟର ପ୍ରଭାବ ଯୋଗୁ। ଯେହେତୁ ଆମର ଖାଦ୍ୟରେ ରହିଛି ଯୋଉ ନିୟମ ରହିଛି, ଆମେ ଅତ୍ୟଧିକ ଆମିଷ ଭକ୍ଷଣ କଲେ ଯାହାର ପ୍ରଭାବ ସ୍ୱରୂପ ଆମର ଏଇଭଳି ଲକ୍ଷଣ ସବୁ ଦେଖାଯିବ। କାମ ଉତ୍ତେଜନା ବେଶୀ ପରିମାଣରେ ବଢିବ, ଆଉ ତା ସହିତ ମଧ୍ୟ ଆମର ହିଂସା କ୍ରୋଧ ବଢିବ। କାହିଁକିନା ଆମେ ଯେତେବେଳେ ଜୀବ ହତ୍ୟା କରି ଖାଉ, ସେ ଜୀବଟି ଭୟଭୀତ ହୋଇଥାଏ। ମାରିବାକୁ ଯାହାକୁ ଯିବ, ସେ ତ ଭୟ, ସେ ଭୟଟା ଆମ ଭିତରକୁ ଆସିବ। ଜୀବଟି ଚିଲେଇଥାଏ ଆଜ୍ଞା, ଆମେ ସେଇ କ୍ରୋଧଟା ଆମ ଭିତରକୁ ଆସିବ। ତା ଭିତରେ ହିଂସା ଥାଏ, ମତେ ସେ ମାରୁଛି, ମୁଁ କେମିତି ଖସି ଯାଆନ୍ତି, ଆମ ଭିତରେ ସେ ହିଂସାଟା ପ୍ରବେଶ କରିଥାଏ। ତେଣୁ ଜୀବ ହତ୍ୟା ଠାରୁ ଦୂରେଇ ରୁହନ୍ତୁ। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟେ ସେ। छोड़ देते हैं वही खाने जिस थाली में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ଆମେ ତେଣୁକରି ଜୀବ ହତ୍ୟା କରି କେବେ ଭୋଜନ କରିବା କଥା ନୁହେଁ। ବଳି ପ୍ରଥା ମଧ୍ୟ ବନ୍ଦ ହେବା ଦରକାର। ସ୍ଥାନେ ସ୍ଥାନେ ଯୋଉ ବଳି ପ୍ରଥା ରହିଛି, ମାନେ ଆମେ ଜୀବ ଲାଳସାକୁ ମେଣ୍ଟେଇ ନପାରି ମାଙ୍କ ନାଁରେ, ଚଣ୍ଡୀ ଚାମୁଣ୍ଡା ନାଁରେ ଆମେ ବଳି କରୁଛୁ। ଥରେ ଦେଖନ୍ତୁ, ନିରୀହ ଜୀବକୁ ଆମେ ମାରି ଦଉଛୁ, ଚଣ୍ଡୀ ଖାଇବେ। ନିଜ ଛୁଆକୁ ବଳି ପକେଇଲ ଦେଖିବା। ଆମେ ଯୋଉ ଖାଇବାକୁ ଖାଇବୁ, ସେକୁ ବଳି ବୋଲି ବିଚାର କରିବୁ। ମେଣ୍ଢା, ବୋଦା ଏଗୁଡାକ ସବୁ ଆମେ ଖାଇପାରିବୁ। ଆମେ ସବୁ କାହିଁ ଗୋଟେ ବାଘ ଆଣି ବଳି ପକେଇଲ ଦେଖିବା, ଗୋଟେ ସାପ ବଳି ପକେଇଲ, ନାଗକୁ ଆଣି ଧରି, ସେଗୁଡାକ କେହି ବଳି ପକାନ୍ତିନି। କୁକୁର ବଳି କୋଉଠି ପକାଏ ମୁଁ ଦେଖିନି, କାହିଁକି ନା ସେ ତାକୁ ପକେଇ ସାରିଲା ପରେ ତାକୁ କେହି ଖାଇବେନି, ମଣିଷ ଖାଇବେନି। ତ ସେଥିପାଇଁ ଧରି ଏଇଭଳିଆ ସବୁ କଥା। ତେଣୁ ପ୍ରକୃତରେ ଆମେ ଦେଖିବାକୁ ଗଲେ, ତେଣୁ ଜୀବ ହତ୍ୟା ଠାରୁ ଦୂରେଇ ରୁହନ୍ତୁ। ଆଉ କାହିଁକିନା ସମୟ ଆଉ ନାହିଁ, ଆଉ ବେଶୀ ବେଳ ନାହିଁ ଲୋ ବଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ମାଳିକାର ମହାପୁରୁଷ କହୁଛନ୍ତି, ମୋ ମାଟିର ଠାକୁର ଯଶୋବନ୍ତ ଦାସ ମଧ୍ୟ ଲେଖିଛନ୍ତି, ଯେ ଏମିତି ସମୟ ମଧ୍ୟ ଆସିବ, ମଦ୍ୟପାନ କରି ଟୋକାଏ ମାତିବେ, ଥୋକେ ହେବେ ହଣାହଣି, ସ୍ୱାର୍ଥ ସରିଗଲେ ପାଦେ ଫିଙ୍ଗିଦେବେ, କଟୁତା କହିବେ ବାଣୀ। କଳିଯୁଗ ଲୋକମାନେ ବହୁତ ସ୍ୱାର୍ଥପର ହେଇଯିବେ। ତ ସେଥିପାଇଁ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ଅଛି ଆଉ ଜାଣିବାର ଆବଶ୍ୟକତା ଅଛି ଯେ ସ୍ୱାର୍ଥପର ଲୋକଙ୍କ ଠାରୁ ମୋତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, କାହିଁକି ନା ସ୍ୱାର୍ଥପର ଲୋକ କରୋନା ଭାଇରସ ଠାରୁ ଆହୁରି ମଧ୍ୟ ଡେଞ୍ଜରିୟସ୍। ତେଣୁ କରୋନା ଯେତେବେଳେ ହେଇଥିଲା, ଜଣେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲା। ତେଣୁ ସେଥିପାଇଁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି, ଯେଉଁମାନଙ୍କର ଏଇଭଳି ଭାଇରସ ମନୋବୃତ୍ତିର ଲୋକମାନେ ଯେଉଁମାନେ ଅଛନ୍ତି।
ବାବା, କିଛି ଶେଷରେ ଏଇ ଯୋଉ ରାଶି ମାନଙ୍କୁ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କୁ ଆଉଥରେ ଆପଣମାନେ ଯେଉଁମାନେ ଆମ ଦର୍ଶକ, ନିହାତି ଭାବରେ ଯେଉଁମାନେ କିଛି ଭୟଭୀତ ହେବା ଦରକାର ନାହିଁ। ସେମାନେ ନିଶ୍ଚିତ ଭାବରେ ଆମ ଯେଉଁ ଶନି ଚଳନ କଥା ପ୍ରଥମରେ ଆମେ ଆରମ୍ଭ କରିଥିଲୁ, ସେମାନେ ନିଜ କର୍ମକୁ ଠିକ ରଖନ୍ତୁ ପ୍ରଭୁଙ୍କର ପାଖରେ। ଦେଖନ୍ତୁ, ଆମେ ଯେତେବେଳେ ମିଛ କହୁ, ଆମର କେତୁ ଗ୍ରହ ଖରାପ ହେଇଯାଆନ୍ତି। ଯେତେବେଳେ ଆମେ ଅନ୍ୟାୟ ଅତ୍ୟାଚାର ଅନ୍ୟକୁ କରୁ, ବିନା ଦୋଷ କରୁ, ଶନିଙ୍କର କ୍ରୋଧ ଆମ ଉପରେ ପଡ଼େ। ତେଣୁ ନିଶ୍ଚିତ ଭାବରେ ଏମିତି କର୍ମ କରିବାନି, ରାତିର ଅନ୍ଧାରରେ ମୁହଁ ଲୁଚେଇ ପଡ଼ିବ, ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରିବାନି, ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାରରେ। ବାପା ସବୁବେଳେ କହନ୍ତି, ଦିବାକରରେ ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ, କେହି କହିବେନି ଝୁଟୁ ବୋଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଶୁଣୁଥିଲେ ଦିବାକର ବାବାଙ୍କ ବାଣୀ ଏବଂ ମୁଁ ସମସ୍ତଙ୍କ ଏଇ ଯୋଉ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ମଧ୍ୟ ବାବା କିଛି ଉପକାର ମଧ୍ୟ କହିଲେ, ଯୋଉମାନେ ଯାଇ ମନ୍ଦିରରେ ଦୀପ ଜଳାଇବା ସହିତ ହନୁମାନ ଚାଳିଶା ମଧ୍ୟ ପଠନ କରିପାରିବେ। ତ ଆଗକୁ ବାବାଙ୍କ କଥା ଶୁଣନ୍ତୁ ଏବଂ ସେ କହୁଥିବା କଥାକୁ ଅନେକ ଲୋକ ବିଶ୍ୱାସ କରନ୍ତି ଆଉ କିଛି ଲୋକ ଅବିଶ୍ୱାସ କରନ୍ତି। ବାକି ଆପଣମାନଙ୍କ ଉପରେ ନିର୍ଭର କରେ ଯେ ମାଳିକା କେତେ ଦୂର ସତ ହବ ଆଉ କେତେ ଦୂର ମିଛ ହବ, ସେଟା ତ ଆମକୁ ଆଗକୁ ଦେଖିବାକୁ ବାକି ରହିଲା। ମୁଁ ରହୁଛି ଏବେ, ନମସ୍କାର।